ଘର ବୁଡ଼ି ପାଣି ଆଣ୍ଠିଏ, କିନ୍ତୁ ସରୁନି ମନ୍ତ୍ରୀଙ୍କ ବାହାସ୍ଫୋଟ। ପେଟ୍ରୋଲ ପାଇଁ ଡହଡହ ଖରାରେ ସିଝୁଛନ୍ତି ରାଜ୍ୟବାସୀ, ତଥାପି ସରୁନାହିଁ ଯୋଗାଣ ମନ୍ତ୍ରୀଙ୍କ ବାହାଦୁରିଆ ଗପ। ସାରା ରାଜ୍ୟରେ ତେଲ ଟାଙ୍କିରେ ଦେଖାଦେଇଛି ଅସମ୍ଭାଳ ଭିଡ଼। ପେଟ୍ରୋଲ ସମସ୍ୟା ସାରା ରାଜ୍ୟ ତମାମ ଦେଶରେ ଉପୁଜିଥିବାରୁ ସାରା ରାଜ୍ୟରେ ଏବେ ପେଟ୍ରୋଲକୁ ନେଇ ରାଜ୍ୟବାସୀଙ୍କ ମନରେ ହାହାକାର ପଡ଼ିଯାଇଛି। ବାଇକ୍, କାର୍, ସ୍କୁଟର ସମେତ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରାଜଧାନୀଠାରୁ ଆରମ୍ଭ କରି ଉପାନ୍ତ ଓ ଉପକୂଳ ପର୍ଯ୍ୟନ୍ତ ସବୁଠି ପେଟ୍ରୋଲ ପମ୍ପ ସାମ୍ନାରେ ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପେଟ୍ରୋଲ ପମ୍ପ ମାନଙ୍କରେ ମଧ୍ୟ ଦେଖାଦେଇଛି ଏହାର ବଡ଼ ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ ରାତି ତମାମ ଲୋକମାନେ ପେଟ୍ରୋଲ ପମ୍ପ ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ରାତି ତମାମ ଲୋକେ ଧାଡ଼ିରେ ଛିଡ଼ା ହୋଇ ପେଟ୍ରୋଲ ପକାଇଛନ୍ତି। ଘଣ୍ଟା ଘଣ୍ଟା ଧରି ଶତାଧିକ ବାଇକ୍ ଓ କାର୍ ମୁଖ୍ୟ ରାସ୍ତା ଯାଏଁ ଅପେକ୍ଷା କରି ରହିଥିଲେ। ସେହିପରି ଭୁବନେଶ୍ୱରର ପ୍ରମୁଖ ପେଟ୍ରୋଲ ପମ୍ପ ରସୁଲଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ରସୁଲଗଡ଼ରେ ଖୋଲାଯାଇଥିବା ପେଟ୍ରୋଲ ପମ୍ପ ରାତିରେ ବନ୍ଦ ହେବା ପରେ ମଧ୍ୟ ଲୋକମାନେ ସେଠାରୁ ଫେରି ନଥିଲେ, ବରଂ ପେଟ୍ରୋଲ ପମ୍ପ ସାମ୍ନାରେ ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। କେତେବେଳେ ସକାଳ ହେବ, ଲୋକମାନେ ଗାଡ଼ିରେ ପେଟ୍ରୋଲ ପକାଇ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଅଟୋ ଚାଳକ, ରାଜଧାନୀର ଅନଲାଇନ୍ ବାଇକ୍ ଏବଂ ଅନଲାଇନ୍ ଅଟୋ ସମେତ କିଛି ବାଇକର୍ସ ମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ତେଲ ସରିଯିବା ଗୁଜବ ଓ କିଛି ପେଟ୍ରୋଲ ପମ୍ପ ବନ୍ଦ ହେବା ପରେ ଏମିତି ସ୍ଥିତି ଉପୁଜିଥିଲା। କିନ୍ତୁ ସବୁ ପରିସ୍ଥିତିକୁ ଦେଖି ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ବାହାସ୍ଫୋଟ ଗପ ଛାଡ଼ି ନାହାନ୍ତି। ଏପରି ଏକ ପରିସ୍ଥିତିକୁ ସାମ୍ନା କରି ମଧ୍ୟ ମନ୍ତ୍ରୀ ପୁଣି ବାହାସ୍ଫୋଟ ଗପ ମାରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ମହଜୁଦ ରହିଛି। ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଟାଙ୍କିରେ ବହୁତ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି ତେଲ ମାଲିକ। ଏନେଇ ସରକାରଙ୍କ ପକ୍ଷରୁ କିଛି ନିୟମ କରାଯାଇ ନାହିଁ ବୋଲି ମନ୍ତ୍ରୀ ମହାଶୟ କହିଛନ୍ତି। ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ସହିତ ଆବଶ୍ୟକତା ଅନୁସାରେ ପେଟ୍ରୋଲ ନେବା ପାଇଁ ମନ୍ତ୍ରୀ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ସମସ୍ୟା ସାରା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମଧ୍ୟ ମନ୍ତ୍ରୀ ସବୁ ଜାଣିଶୁଣି କିପରି ଏତେ ବଡ଼ ସମସ୍ୟାକୁ ବାହାସ୍ଫୋଟ ଗପ ମାରି ଉଡ଼ାଇ ଦେଉଛନ୍ତି? କ'ଣ ପ୍ରକୃତରେ ମନ୍ତ୍ରୀ ବିଭାଗ ପାଇଁ ଉପଯୁକ୍ତ ନୁହନ୍ତି କି? କାରଣ ଆଳୁ ସମସ୍ୟାରେ ମନ୍ତ୍ରୀ ବାହାସ୍ଫୋଟ ଗପ ମାରିଥିଲେ, କିନ୍ତୁ ମନ୍ତ୍ରୀଙ୍କ ଗପ ପରବର୍ତ୍ତୀ ମୁହୂର୍ତ୍ତରେ ମିଛ ବୋଲି ପ୍ରମାଣିତ ହୋଇଥିଲା। ଠିକ୍ ସେହିପରି ମନ୍ତ୍ରୀଙ୍କ ଏବେକାର ସମୟର ଗପ ମଧ୍ୟ ବାହାସ୍ଫୋଟ ବୋଲି ଜଣାପଡ଼ିଛି। ପେଟ୍ରୋଲ ସମସ୍ୟା ଏତେ ବଡ଼ ରୂପ ନେଇଥିବା ବେଳେ ମନ୍ତ୍ରୀ ଏହାକୁ ହସରେ ଉଡ଼ାଇ ଦେଇଥିବା ସହ ପେଟ୍ରୋଲ ମହଜୁଦ ଥିବା କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଛି, ଆଳୁ ସମସ୍ୟା ସମୟରେ ନୀରବ ରହିଥିବା ଯୋଗାଣ ମନ୍ତ୍ରୀ ପେଟ୍ରୋଲ ସମସ୍ୟାକୁ ନେଇ କି ପଦକ୍ଷେପ ନେଉଛନ୍ତି, ନା ପୂର୍ବ ଆଳୁ ସମସ୍ୟା ଭଳି ଏ ସମସ୍ୟାରେ ମଧ୍ୟ ଚୁପ୍ ରହୁଛନ୍ତି।